ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଅଟନ୍ତି ପ୍ରଭୁ ସତ୍ୟନାରାୟଣ। ସେଇ ପ୍ରଭୁ ସତ୍ୟନାରାୟଣଙ୍କର ଏହି ଗୋଟିଏ କଥା ଶୁଣିଲେ ଆପଣଙ୍କର ସବୁ ସଙ୍କଟ ସଙ୍ଗେ ସଙ୍ଗେ ଦୂର ହୋଇଯିବ। କିଛି ଲୋକ ନିଜ ମନସ୍କାମନା ପୂରା ହେଲା ପରେ କିମ୍ବା କିଛି ଲୋକ ନିୟମିତ ଏହି କଥାକୁ ପାଠ କରିଥାନ୍ତି କିମ୍ବା ଶୁଣିଥାନ୍ତି। ପୂର୍ଣ୍ଣିମା ତିଥିରେ ବିଶେଷ ଭାବରେ ଭଗବାନ ବିଷ୍ଣୁ ଓ ତାଙ୍କର ସ୍ୱରୂପ ସତ୍ୟନାରାୟଣଙ୍କର ପୂଜା କରାଯାଏ। ସତ୍ୟନାରାୟଣ ବି ତାଙ୍କର ଏକ ସ୍ୱରୂପ ଅଟେ। ଏହି କାରଣରୁ ପୂର୍ଣ୍ଣିମା ତିଥିରେ ତାଙ୍କର ପୂଜା କିମ୍ବା କଥା ଶୁଣିବାର ପରମ୍ପରା ରହିଛି। ତେବେ ଚାଲନ୍ତୁ ଆଜି ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, କ'ଣ ପାଇଁ କୁହାଯାଏ ପ୍ରଭୁ ସତ୍ୟନାରାୟଣଙ୍କର କଥା? ଭଗବାନ ସତ୍ୟନାରାୟଣ ପ୍ରଭୁ ବିଷ୍ଣୁଙ୍କର ସ୍ୱରୂପ ଅଟନ୍ତି। ସ୍କନ୍ଦ ପୁରାଣ ଅନୁସାରେ ରେବାଖଣ୍ଡ ଏହି କଥାର ଉଲ୍ଲେଖ କରାଯାଇଛି। ଏହି କଥା ସଂସ୍କୃତ ଭାଷାରେ ପ୍ରାୟ 170 ଶବ୍ଦରେ କୁହାଯାଇଛି ବା 170 ଶ୍ଲୋକରେ କୁହାଯାଇଛି। କଥା 5ଟି ଅଧ୍ୟାୟରେ ଅଛି। ସେଥିରେ 2ଟି ପ୍ରମୁଖ ଅଧ୍ୟାୟ ଅଛି, ଆଉ ଗୋଟିଏ ଅଛି ସଂକଳ୍ପକୁ ଭୁଲିବା। ସତ୍ୟନାରାୟଣ କଥାରେ ଅଲଗା ଅଲଗା ଛୋଟ ଛୋଟ କାହାଣୀ ମାଧ୍ୟମରେ କୁହାଯାଇଛି। ପ୍ରଭୁ ସତ୍ୟନାରାୟଣଙ୍କର ଏହି କଥା ପାଳନ ନ କରିଲେ ଆମ ଜୀବନରେ କେଉଁ କେଉଁ ଅସୁବିଧା ଆସେ ଜାଣିପାରନ୍ତୁ, ଜାଣନ୍ତୁ। ସତ୍ୟର ପାଳନ ନ କରିଲେ ଭଗବାନ ଆପଣଙ୍କର ସାଥ ଦିଅନ୍ତି ନାହିଁ। ଯେଉଁ ଲୋକମାନେ ସତ୍ୟର ସାଥ ଦିଅନ୍ତି ନାହିଁ, ସେହି ଲୋକମାନେ ଭଗବାନଙ୍କ କ୍ରୋଧକୁ ସାମ୍ନା କରନ୍ତି। ଏହି କଥାରୁ ଆମକୁ ସତ କହିବା ଓ ମିଛ କହିବାରୁ ବଞ୍ଚିବାର ପ୍ରେରଣା ମିଳୁଛି। ପ୍ରଭୁ ସତ୍ୟନାରାୟଣଙ୍କ ପୂଜା ପାଇଁ ଜରୁରୀ ଜିନିଷ। ସତ୍ୟନାରାୟଣ ପୂଜାରେ କଦଳୀପତ୍ର ଓ ଫଳର ବିଶେଷ ମହତ୍ତ୍ୱ ଅଛି। ଏହା ସହିତ ପଞ୍ଚାମୃତ, ସପୁରୀ, ପାନ, ତେଲ, ମଲି, ରଲି, କୁମକୁମ, ଦୁବ ବି ରଖାଯାଏ। ପୂଜାରେ କ୍ଷୀର, ମହୁ, କଦଳୀ, ଗଙ୍ଗାଜଳ, ତୁଳସୀ, ମିଠା ମିଶାଇ କରି ପଞ୍ଚାମୃତ ତିଆରି କରାଯାଏ। ପ୍ରସାଦ ରୂପରେ ଉପମା ଭୋଗ କରାଯାଏ। ଏହି କଥାର ପାଠ କେଉଁ ବ୍ରାହ୍ମଣ ସାହାଯ୍ୟରେ ବିଧିବିଧାନର ସହିତ କରିଲେ ଅଧିକା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ସତ୍ୟନାରାୟଣ ପୂଜା ଥରୁଟିଏ ଆପଣଙ୍କ ଗୃହରେ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଏକାଥରେ ଦୂର ହୋଇଯିବ। ଭଗବାନ ସତ୍ୟନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ଥରେ ବିଶ୍ୱାସର ଓ ଭକ୍ତିର ସହିତ କରିକି ଦେଖନ୍ତୁ, ଭଗବାନ ଆପଣଙ୍କୁ ସାଥ ନିଶ୍ଚୟ ଦେବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଛି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇଦେବେ।